ଆମର ଗୋଟେ ଏଇଠି ଘର ତ ଭାଙ୍ଗି ଯାଇଛି, और ବି ଗୋଟେ ଦୁଇଟା ଘର ଭାଙ୍ଗିଛି ଆଣ୍ଡ ସେଗୁଡ଼ାକୁ ଆମେ ଇମିଡ଼ିଏଟଲି ରିପୋର୍ଟିଂ ନେଉଛୁ ଆଣ୍ଡ ତାର କମ୍ପେନସେସନ୍ ଦେବା।
ପକ୍ଷୀ ଗଣନା ପରେ ଚିଲିକାରେ ପୁଣି ଆଜି ସକାଳ ୬ରୁ ଇରାୱାଡି ଡ଼ଲଫିନ ଗଣନା ଆରମ୍ଭ ହୋଇଥିଲା। ଚିଲିକାର ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନରେ ୧୦ଟି ଟିମ୍ ଏବଂ ସାତପଡ଼ାରେ ୮ଟି ଟିମ୍ ଡ଼ଲଫିନ ଗଣନା ପାଇଁ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ ୫ ଜଣ ସଦସ୍ୟ ରହିଛନ୍ତି। ଦୁଇଟି ରେଞ୍ଜକୁ ତିନୋଟି ସେକ୍ଟରରେ ବିଭକ୍ତ କରାଯାଇଛି। ସାତପଡ଼ା ଚିଲିକାରେ ଇରାୱାଡି ଡ଼ଲଫିନ, ବୋଟଲ ନୋଜ୍ ଡ଼ଲଫିନ ଦେଖାଯାଇଥାନ୍ତି। ଗତବର୍ଷ ତୁଳନାରେ ସମଗ୍ର ଚିଲିକାରେ କେତେ ଡ଼ଲଫିନ ଆସିଛନ୍ତି ତାହା ଗଣନା ପରେ ହିଁ ଜଣାପଡ଼ିବ। ବନ ବିଭାଗ ଏବଂ ସିଡିଏ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଚିଲିକାରେ ଗଣନା ହୋଇଛି। ଏଥିରେ ବନ ବିଭାଗର କର୍ମଚାରୀ, ସ୍ୱେଚ୍ଛାସେବୀ, ଓୟୁଏଟି ଛାତ୍ରଛାତ୍ରୀ, ମୋଟର ବୋଟ୍ ଆସୋସିଏସନ ସାମିଲ ହୋଇଛନ୍ତି। ଚଳିତ ବର୍ଷ କେତେ ପ୍ରଜାତିର ସମଗ୍ର ଚିଲିକାକୁ ଡ଼ଲଫିନ ଆସିଛନ୍ତି ତାହା ଗଣନା ପରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ ବୋଲି ବନ କର୍ମଚାରୀମାନେ କହିଛନ୍ତି। ଆଜି ଡ଼ଲଫିନ ଗଣନା ଦିନ ୧୨ଟା ଯାଏଁ ଚାଲିଥିଲା।
ଟ୍ରାଞ୍ଜାକ୍ଟ ଲାଇନ୍କୁ ଧରିକି ଏଟାକୁ ବିଭିନ୍ନ ସେକ୍ଟରରେ ଭାଗ କରାହେଇଯାଇଛି, ଯେଉଁଟାକି 18ଟା ସେକ୍ଟର ଅଛି। ସେଇ ଯେଉଁ 18ଟା ଟିମ୍ ହେଇଛି, ସେ 18ଟା ଭିତରୁ 10ଟା ଆମର ବାଲୁଗାଁ ସାଇଡ଼୍ରେ ରହୁଛି। ବାଲୁଗାଁ ରେଞ୍ଜ ଅଣ୍ଡରରେ ସେଟାକୁ କରାହେଉଛି ଅପ୍ ଟୁ ରମ୍ଭା ପର୍ଯ୍ୟନ୍ତ। ଆଉ ଏଇ ସାତପଡ଼ା ରେଞ୍ଜରେ ଆମର 8ଟା ହେଉଛି। 8ଟାରୁ ଆମର ଗୋଟିଏ ନର୍ଦର୍ନ ସେକ୍ଟରକୁ ଖାଲି ଯାଉଛି, ବାକି ଆଉ ସବୁ ଯାକ ଆମର ଆଉଟର ଚ୍ୟାନେଲ।